ସଂଘର ସଂସ୍ଥାପକ ପରମ ପୂଜନୀୟ ଡକ୍ଟର କେଶବ ବଳିରାମ ହେଡଗେୱାର, ଯିଏକି ନାଗପୁର ସହରରେ ଜନ୍ମଗ୍ରହଣ କରିଥିଲେ, ତାଙ୍କୁ ଆମେ ଆଜନ୍ମ ଦେଶଭକ୍ତ ବୋଲି କହୁଛେ। ସେ ତାଙ୍କର ଜନ୍ମ ସମୟରୁ ହିଁ ସେ ରାଷ୍ଟ୍ରଭକ୍ତିର ପରିପ୍ରକାଶ ଥିଲା। ତାଙ୍କର ଅଦମ୍ୟ ଯେଉଁ ଗୁଣ ଥିଲା, ତାଙ୍କୁ 35 ବର୍ଷ ହେବା ସମୟରେ ସଂଘର ସ୍ଥାପନା ହେଇଥିଲା। କିନ୍ତୁ ଏଇ ଯେଉଁ 35 ବର୍ଷର କାଳଖଣ୍ଡ ଭିତରେ ତାଙ୍କ ଜୀବନକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ବାଲ୍ୟକାଳରୁ ତାଙ୍କର ଜୀବନରେ ଦେଶାତ୍ମବୋଧ ଆଉ ରାଷ୍ଟ୍ର ପାଇଁ ସମର୍ପିତ ସଂଗଠନ କୁଶଳତା, ଏଇଭଳି ଗୁଣକୁ ନେଇକି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ ମୂଳଭୂତ ଆଜି ସିଦ୍ଧାନ୍ତ ଅଛି, ସେଇ ଗୁଣ ସେଇ ମହାପୁରୁଷଙ୍କ ମନ ଭିତରେ ସମାହିତ ଥିଲା। ଇଏ ହୁଏତ ଅନେକ ବର୍ଷର ତାଙ୍କର ପ୍ରାରବ୍ଧର କାର୍ଯ୍ୟ ବି ହେଇପାରେ। ସେ ପ୍ରାରବ୍ଧ କାରଣରୁ ଯେଉଁ ସଂସ୍କାର ଆସିଥିଲା, ସେ ଧୀରେ ଧୀରେ ସ୍ୱପ୍ନ ଦେଖିଲେ ଏ ଭାରତବର୍ଷର ଏ ସମାଜକୁ ସଂଗଠିତ କରିବାକୁ ହେବ। ତ ଏକଥା ନୁହଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଙ୍ଘ ଆରମ୍ଭ ହେଲା କେବଳ ଡକ୍ଟର ଜି ଏହାର ସ୍ୱପ୍ନ ଦେଖିଲେ, ଏକଥା ନୁହଁ। ଏ ଭାରତ ଭୂମିରେ ଅସଂଖ୍ୟ ମହାପୁରୁଷ ଜନ୍ମଗ୍ରହଣ କରିଛନ୍ତି ଆଉ ଅସଂଖ୍ୟ ମହାପୁରୁଷ ତାଙ୍କ ଜୀବଦ୍ଦଶା ଭିତରେ ସମ୍ପୂର୍ଣ୍ଣ ଦେଶ ପାଇଁ ସମର୍ପିତ ହେଇକି ନିଜ ରାଷ୍ଟ୍ରକୁ ମାର୍ଗଦର୍ଶନ କରାଇବାରେ ସକ୍ଷମ ବି ହେଇଛନ୍ତି। ତାରି କାରଣରୁ ଆମର ରାଷ୍ଟ୍ର ସାରା ବିଶ୍ୱରେ ଏକ ଅନନ୍ୟ ରାଷ୍ଟ୍ର ହେଇ ଏବେ ନାହିଁ, ହଜାର ହଜାର ବର୍ଷ ତଳୁ ଇଏ ଅଛି। ଇଏ କୌଣସି ଗୋଟେ ନୂଆ ରାଷ୍ଟ୍ରର ଆରମ୍ଭ କରିଛନ୍ତି ଡକ୍ଟର ଜି ବା ନୂଆ ସଂଗଠନ ଆରମ୍ଭ କରିଛନ୍ତି ଏଭଳି ନାହିଁ। ଇଏ ଯେଉଁ ହିନ୍ଦୁ ଭୂମି ଅଛି, ଏ ହିନ୍ଦୁ ଭୂମି ମଧ୍ୟ ଏଭଳି ଏକ ପବିତ୍ର ଭୂମି ଯାହାକୁ ଦେବତାମାନଙ୍କର ଭୂମି ବୋଲି କୁହାଯାଏ। ଏହି ଭୂମିରେ ଜନ୍ମଗ୍ରହଣ କରିବା ପାଇଁ ଦେବତାମାନେ ମଧ୍ୟ ବ୍ୟାକୁଳ ହେଉଥିଲେ। ହିମାଳୟಂ ସମାରଭ୍ୟ ଯାବତିନ୍ଦୁ ସରୋବରଂ ତଂ ଦେବ ନିର୍ମିତଂ ଦେଶಂ ହିନ୍ଦୁସ୍ଥାନಂ ପ୍ରଚକ୍ଷତେ। ଇଏ ଆମର ପୁରାଣ, ପୁରାଣରେ ଇଏ ବି ବାକ୍ୟ ଅଛି। ଅର୍ଥାତ୍ ତିନିପଟେ ସମୁଦ୍ର, ସମୁଦ୍ରରୁ ଆରମ୍ଭ କରିକି ଆମର ଉତ୍ତରରେ ହିମାଳୟ, ଦକ୍ଷିଣରେ ସମୁଦ୍ର, ଏଇ ଯେଉଁ ଦ୍ୱାରା ଆବଦ୍ଧ ଯେଉଁ ଭୂମି ଭାଗ, ସେ ଭୂମି ଭାଗରେ ହିନ୍ଦୁସ୍ଥାନ ବୋଲି କୁହାଯାଏ। ବା ଦିନ ଥିଲା ଅତୀତ ଇତିହାସ ସଂସ୍କୃତିକୁ ଆମେ ଯଦି ଦେଖିବା, ସାରା ବିଶ୍ୱକୁ ମାର୍ଗଦର୍ଶନ କରିବା ଭଳି କ୍ଷମତା ଏଇ ସଂସ୍କୃତିର ଥିଲା।
ଭାଇମାନେ, ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ।